ଟପ୍ 20 MCQ question answer ଡିସ୍କସନ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟର ଚାପ୍ଟର 1, ଯାହାର ନାଁ ହେଉଛି A Tiger in the House, ଏବଂ ଏହା ହେଉଛି ଟପ୍ 20 MCQର ପାର୍ଟ 2। ତ ପିଲାମାନେ, ତୁମମାନଙ୍କୁ ପାର୍ଟ 1ରେ ମୁଁ ତୁମମାନଙ୍କୁ କିଛି ମାତ୍ରାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଛି, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏ ପାର୍ଟରେ ପିଲାମାନେ, ଯେହେତୁ ଅଧିକାଂଶ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରିଲା ଚାପ୍ଟର, ସେଥିପାଇଁ ଏ ପାର୍ଟରେ ମଧ୍ୟ ତୁମମାନଙ୍କୁ 20 କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଧ୍ୟାନପୂର୍ବକ କ୍ଲାସ୍ ଟୁ କ୍ଲାସ୍ ଏନ୍ଜୟ କର, ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଦେଖ, ବିଷୟ ନାଁ ତୁମେ ଜାଣିଛ ପିଲାମାନେ, ଏହା ହେଉଛି A Tiger in the House, ଗୋଟେ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ତୁମମାନଙ୍କୁ ମନେ ରଖ, ଯେହେତୁ ତୁମର ପାଞ୍ଚଟି ଚାପ୍ଟର ସମୁଦାୟ ଅଛି ନନ୍ ଡିଟେଲ୍ ଟେକ୍ସଟରେ, ତା ଭିତରୁ ଗୋଟେ ଚାପ୍ଟର କଟିଛି ଏବଂ ଆଉ ଗୋଟେ ଚାପ୍ଟର ତୁମର ପିଲାମାନେ କୋଶ୍ଚିନ୍ ଆସେ ନାହିଁ। କେଉଁଥିରେ ପିଲାମାନେ? ଏ Great Son of India question ତୁମର ଆସେନି ଏବଂ ଗୋଟେ ଚାପ୍ଟର ତୁମର ରିଡ୍ୟୁସ୍ ହେଇଯାଇଛି। ବାକି ରହିଲା ତିନୋଟି ଚାପ୍ଟର। ଏ ତିନୋଟି ଚାପ୍ଟର ତୁମମାନଙ୍କୁ 10ଟି ସର୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ ଅବଜେକ୍ଟିଭ୍ ଟାଇପ୍ MCQ ମୋଡ଼ରେ। 10ଟି କୋଶ୍ଚିନ୍ ପିଲାମାନେ ଆସିବ ହିଁ ଆସିବ। ତ ସେ 10ଟି ଯାକ କୋଶ୍ଚିନ୍ ଆମକୁ କେବେ ବି ଛାଡ଼ିବାର ନାହିଁ। ତ ସେଇ ହିସାବରେ ତୁମର ଗୋଟେ ଲେଖା ଚାପ୍ଟରରୁ ତିନୋଟି କିମ୍ବା ଚାରୋଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ମୁଁ ଯାହାକୁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, 20 କିମ୍ବା 25+ ତୁମମାନଙ୍କର MCQ ଆସିବାକୁ ଯାଉଛି। ତୁମମାନଙ୍କ ରିକ୍ୱେଷ୍ଟ କି ସାର୍, ଅଧିକା ଆମକୁ କୋଶ୍ଚିନ୍ ପ୍ରୋଭାଇଡ଼ କର, ସେଥିପାଇଁ ଏଥର ଟପ୍ 25 କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଣାଯିବ। ତ 25 କୋଶ୍ଚିନ୍ ତୁମମାନଙ୍କୁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ କୋଶ୍ଚିନ୍ ଆସିବା ସହିତ ତୁମ ପିଲାମାନେ ତିନୋଟି ଚାରି ଯେଉଁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ଦୁଇଟି କିମ୍ବା ପିଲାମାନେ ତିନୋଟି ତୁମମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ ମୋ ସିଲେକ୍ସନ୍ କୋଶ୍ଚିନ୍ରୁ। ଧ୍ୟାନପୂର୍ବକ କ୍ଲାସ୍ ପ୍ରାକ୍ଟିସ୍ କର ଏବଂ ତୁମେ ଚାହୁଁଛ ସ୍କୋର କରିବା ପାଇଁ 60% ପ୍ଲସ୍, ଯେଉଁମାନେ ମିଡ଼ିୟମ୍ ଲେବୁଲ୍ର ପିଲା ସେମାନଙ୍କ କଥା କୁହାଯାଉଛି। ତ ଯେଉଁମାନେ ଟପ୍ ଲେବୁଲ୍ ସେମାନେ 90% ସ୍କୋର କରିବେ ହିଁ କରିବେ। ମିଡ଼ିୟମ୍ ଲେବୁଲ୍ ପିଲା ଯଦି ତୁମମାନେ 50ରୁ 50 ସର୍ଟ କୋଶ୍ଚିନ୍ 45 ରଖିଦେଉଛ, ତାହେଲେ ତୁମମାନଙ୍କର ଯେଉଁ 20 ମାର୍କ ଅଛି ସେଥିରେ ମଧ୍ୟ ତୁମେ 90% ପାଇଯାଇପାରିବ। ଧ୍ୟାନପୂର୍ବକ ଟାର୍ଗେଟ୍ କର 50ରୁ ଆଉଟ୍ ଅଫ୍ 50 ତୁମମାନେ କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଟ୍ରାଏ କରିବା ପାଇଁ, କ'ଣ ସିକ୍ୟୋର କରିବା ପାଇଁ। କାହିଁକି ନା 50 ମାର୍କ ତୁମେ ଅବଜେକ୍ଟିଭ୍ ରଖିଦେଉଛ, ତାହେଲେ 45, ତାହେଲେ 90% ସ୍କୋର ତୁମର ହେଇଯାଉଛି। 20 ମାର୍କକୁ ତୁମର 90% ଦିଆଯିବ, ତାହେଲେ ତୁମର 18 ମାର୍କ ମଧ୍ୟ ମିଳିଯିବ। ଏପଟେ ପାଇଲ 45, ସେପଟେ ପାଇଲ 18 ମାର୍କ। ତୁମମାନଙ୍କୁ ମାନେ ବିନା ସବଜେକ୍ଟ ଟଚ୍ କରିକି, ମୁଁ କହୁନି ପିଲାମାନେ କରିବନି ବୋଲି, କିନ୍ତୁ ସବଜେକ୍ଟ ଟଚ୍ ନ କରି ତୁମମାନେ ମଧ୍ୟ 55+ ସ୍କୋର କରିପାରିବ। ସବଜେକ୍ଟ ଯଦି ପିଲାମାନେ ତୁମେ ଧ୍ୟାନପୂର୍ବକ ପ୍ରାକ୍ଟିସ୍ କଲ କିମ୍ବା ଧ୍ୟାନପୂର୍ବକ ତୁମମାନେ ସେଥିରୁ କିଛି ମାର୍କ ଆଣିପାରିଲ, ତାହେଲେ ବହୁତ ବଢ଼ିଆ କଥା, 90% ସ୍କୋର ତୁମର ହାତରେ ଆସିଯିବ ଅଟୋମେଟିକାଲି। ଆଲୋଚନା କରିବା। ତ ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ। କୌଣସି ଷ୍ଟୁଡେଣ୍ଟ ଅଛ ଯେଉଁମାନେ 10th ଆଉ +2ରେ ପଢ଼ୁଛ, ସେମାନଙ୍କ ପାଇଁ ଏ ଚ୍ୟାନେଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଆର୍ କେ ଟ୍ୟୁଟୋରିଆଲ୍ ଯେଉଁ ପ୍ରୋଭାଇଡ଼ କରୁଛି ପିଲାମାନେ, ତାହା ତୁମର ଷ୍ଟଡି ମେଟେରିଆଲ୍, ତୁମର ବୁକ୍ ଆକର୍ଡ଼ିଂ। କିନ୍ତୁ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ସେଥିରେ ଓନ୍ଲି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଇଂଲିଶ ଗ୍ରାମାର। ବେସିକ୍ 9th ଆଉ 10th ଲେବୁଲ୍ ନେଇକି ତୁମମାନଙ୍କୁ କମ୍ପିଟେଟିଭ୍ ଇଂଲିଶ ଗ୍ରାମାର ପର୍ଯ୍ୟନ୍ତ କ୍ଲିୟର କରେଇ ନେବି। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର ଏବଂ ସେ ଚ୍ୟାନେଲ୍ ତୁମେ ଚାହିଁଲେ ସବସ୍କ୍ରାଇବ୍ କରିପାରିବ। ବର୍ତ୍ତମାନ ପର୍ ୱିକ୍ରେ ଦୁଇଟି ତୁମମାନଙ୍କୁ ଭଲ କଣ୍ଟେଣ୍ଟ ସହିତ ଦିଆଯାଉଛି ଭିଡ଼ିଓ, ଯେଉଁଥିରେ ତୁମମାନଙ୍କୁ ବେସିକ୍ର ଫଣ୍ଡାମେଣ୍ଟାଲ ପୁରା ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ କରାଯାଉଛି। ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ପ୍ଲେଲିଷ୍ଟ ମଧ୍ୟ ଲିଙ୍କ୍ ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ଆଲୋଚନା କରିବା କୋଶ୍ଚିନ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ମୁଁ କ'ଣ କହୁଛି? How was the tiger licking grandfather's arm? Licking ତ ପିଲାମାନେ ଚାଟିବା, ଲେହନ କରିବା। How was the tiger, କିପରି ଭାବରେ ବାଘ ଛୁଆଟି, ଆମର ଯେଉଁ ବାଘଟି, ସରି ପିଲାମାନେ, ବାଘ ଛୁଆ ନୁହଁ, ବାଘଟି, ଲିକିଂ ଚାଟୁଥିଲା ବା ଲେହନ କରୁଥିଲା ଗ୍ରାଣ୍ଡଫାଦର୍ସ ଆର୍ମ, ଜେଜେବାପାଙ୍କର ବାହୁକୁ, ଭେରି ଆଫେକ୍ସନେଟଲି, ଅତି କହିପାରିବା ସ୍ନେହପୂର୍ଣ୍ଣ ଭାବରେ, ଆଙ୍ଗ୍ରି ମୁଡ୍ କହିପାରିଲେ ରାଗ ମୁଡ୍ରେ, ୱିଥ୍ ମେରିମେଣ୍ଟ ଅତି ମଜା ସହକାରେ, ନା ୱିଥ୍ ଇନକ୍ରିଜିଂ ରିଲିସ୍, ବୃଦ୍ଧିପ୍ରାପ୍ତ ହେଉଥିବା ଆମେ କହିପାରିବା ଯେମିତିକି ଅସ୍ୱାଦ, ମାନେ ସ୍ୱାଦବିହୀନ ତାକୁ ଲାଗୁଥିଲା। ତ ପିଲାମାନେ, ଏହାର ଆନ୍ସର୍ ତୁମେ ଜାଣିଛ, ଅପସନ୍ ନମ୍ବର ହେଉଛି ଡି। କେମିତି ନା କ'ଣ ହେଲା, ଯେତେବେଳେ ଜେଜେବାପା ବାଘ ଛୁଆ ମାନେ ବାଘଟିକୁ ଧରି ଦେଇଥିଲା ହାତ ପୁରେଇକି ଜାଲି ଭିତରେ, ମାନେ କୁଣ୍ଢେଇ ଧରିଥିଲେ, ସେତେବେଳେ ବାଘଟି କ'ଣ କରୁଥିଲା? ମାନେ ଜେଜେବାପାଙ୍କର ଆର୍ମକୁ, ବାହୁକୁ ଚାଟୁଥିଲା, ଲେହନ କରୁଥିଲା। କିନ୍ତୁ ତାକୁ ସେ ମାନେ କେମିତି କ'ଣ ଲାଗୁଥିଲା କେଜାଣି, ଅସ୍ୱାଦ ଲାଗୁଥିଲା। ରିଲିସ୍ ତ ଅସ୍ୱାଦ ଲାଗିବା ବା କହିପାରିବା ବେସ୍ୱାଦିଆ ଲାଗିବା, ଏସବୁ ଲାଗୁଥିଲା। ସେଥିପାଇଁ ସେ କ'ଣ କରୁଥିଲା? ଏପଟ ସେପଟ ବୁଲିକି ଲେହନ କରୁଥିଲା, ଚାଟୁଥିଲା। କାହାର? ଆମର କହିପାରିବା ଜେଜେବାପାଙ୍କର ଆର୍ମକୁ। କାହିଁକି ପିଲାମାନେ ତାକୁ ଭଲ ଲାଗୁନଥିଲା ଏବେ, କାହିଁ ଚିହ୍ନି ପାରୁନଥିଲା, କ'ଣ ଥିଲା ସେ ତମେ ଜାଣିନେ, କିନ୍ତୁ ଆନ୍ସର୍ ତମେ ଲେଖିବ with increasing relish. Okay, question number 22, how did Timothy die? ତ ପିଲାମାନେ ମରିଯିବା, କିପରି ଭାବରେ ଟିମାଥି ବାଘ ଛୁଆଟି ମରିଯାଇଥିଲା? ମାନେ ଜାଣିଛେ, ବହୁତ ବଢ଼ିଆ କ୍ୟାରେକ୍ଟର ଆମର ଜେଜେବାପାଙ୍କର ଥିଲା, ଯେ ପାଇକି ଆଣିଥିଲେ ବାଘ ଛୁଆଟିକୁ। ତ କିପରି ଭାବରେ ଟିମାଥି ଡାଇ, ଟିମାଥି ମରିଯାଇଥିଲା ବାଘ ଛୁଆଟି? ଫର୍ ଇଲନେସ୍, କୌଣସି ଅସୁସ୍ଥତା କାରଣରୁ, because of good food, ତାକୁ ଭଲ ଖାଦ୍ୟ ଦିଆଯାଇନଥିଲା, ଡ୍ୟୁ ଟୁ ନିମୋନିଆ, ତାକୁ ନିମୋନିଆ ହେଇଯାଇଥିଲା, ସଫରିଂ ଫ୍ରମ୍ ଫିଭର, ନା ସେ ଜ୍ୱରରେ ଜୁଝୁଥିଲା। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି।
ନିମୋନିଆ। ତ ନିମୋନିଆ ପିଲାମାନେ ହେଉଛି ଫୁସଫୁସ ଜନିତ ଏକ ରୋଗ, ଯେଉଁଥିରେ କ'ଣ ଫୁସଫୁସର ମାନେ ଯେଉଁ ଆକାର ଥାଏ ତାହା ଫୁଲି ଯାଇଥାଏ। ଆମର ଆଉ ଆମେ ନର୍ମାଲ ବିହେଭ୍ କରିପାରେନି, ଫୁସଫୁସ ଦ୍ୱାରା ଆମର ଯେଉଁ ନର୍ମାଲ ଜେନେରାଲ ଯେଉଁ ମାନେ ଆକ୍ଟିଭିଟି ହୁଏ ତାହା ହେଇପାରେନି। ସେଥିପାଇଁ ତ ଏହାକୁ ଫୁସଫୁସ ଜନିତ ରୋଗ ବୋଲି କୁହାଯାଏ, ଆମେ ନିମୋନିଆ ବୋଲି କହିଥାଉ। ଏବଂ ନିମୋନିଆର ପିଲାମାନେ ସ୍ପେଲିଂ ସବୁବେଳେ ଫାଷ୍ଟ ଷ୍ଟାର୍ଟିଂରେ କ'ଣ ପି ହିଁ ଆସିବ। Okay, question number 23, where was the new tiger trapped? ଦେଖ, ନ୍ୟୁ ଟାଇଗର କହିଲେ ପିଲାମାନେ ନୂଆ ବାଘଟି, ଆମର ବାଘ ଛୁଆ ଯଦି ଯାଇଥିଲା କିଏ ସେ ଟିମୋଥି, ତାପରେ ଯେତେବେଳେ ସେ ମରିଯାଇଥିଲା, ତମେ ଜାଣିଛ ସେ ମରିଯାଇଥିଲା। ତାପରେ ପିଲାମାନେ ନୂଆ ବାଘ ଛୁଆଟି ପଡ଼ିଥିଲା। ସେ ନୂଆ ବାଘଟି କିଭଳି ଭାବରେ ଟ୍ରାପ୍ଡ କହିଲେ ଫସା ଯାଇଥିଲା ବା ବନ୍ଦୀ କରାଯାଇଥିଲା ଆମେ କହିପାରିବା। କିଭଳି ଭାବରେ? ଅନ୍ the road, ତାକୁ ରୋଡ଼ ଉପରେ ବନ୍ଦୀ କରାଯାଇଥିଲା, ଫ୍ରମ୍ the ଜଙ୍ଗଲ, ଜଙ୍ଗଲ ପାଖରୁ, ଇନ୍ the hills ଆମେ କହିପାରିବା ପାହାଡ଼ ଉପରୁ, ନା ନନ୍ ଅଫ୍ the above. ପିଲାମାନେ ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ 23ରେ ତୁମମାନେ ମାଇଣ୍ଡରେ କ୍ଲିକ୍ କରିବା ପୂର୍ବରୁ, ମୋଠୁ ଆନ୍ସର୍ ଶୁଣିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ କିଛି ସମୟ ପଜ୍ କର, ତାପରେ ଆନ୍ସର୍ ନିଜେ କୁହ ଅପସନ୍ ଶୁଣି ସାରିଲା ପରେ, ଏବଂ ମାଇଣ୍ଡରେ ଆନ୍ସର୍ ଭାବି ସାରିବ, ତାପରେ ମୋ ଆନ୍ସର୍ ଶୁଣିବାକୁ ତୁମ ଅନୁରୋଧ କରୁଅଛି, ଯାହାଫଳରେ ତୁମମାନଙ୍କର ଆକ୍ୟୁରେସି ଆସିଯିବ କୌଣସି ପ୍ରକାର ଟପିକ୍ ଉପରେ। ଏହାର ଆନ୍ସର୍ ହେଉଛି ପିଲାମାନେ ଇନ୍ the hills, ତାକୁ ପାହାଡ଼ ପାଖରୁ ଅଣାଯାଇଥିଲା ସେ ବାଘ ଛୁଆଟିକୁ। Okay, question number 24, how did the grandfather walk out to the zoo? ଦେଖ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। How did the grandfather, ଜେଜେବାପା କେଉଁଭଳି ଭାବରେ, କିପରି ଭାବରେ walk out of the zoo କହିପାରେ, ଜୁରୁ ବାହାରକୁ ପଳାଇ ଆସିଲେ, ଚିଡ଼ିଆଖାନାରୁ ବାହାରକୁ ପଳେଇ ଆସିଥିଲେ। ଜେଜେବାପା କେଉଁଭଳି ଭାବରେ ଲେଟ୍, ବିଳମ୍ବ କରିକି ଆସିଥିଲେ, ବ୍ରିସ୍କଲି ଖୁବ୍ ଶୀଘ୍ର, ବ୍ରିସ୍କଲି ଅର୍ଥ ପିଲାମାନେ କୁଇକଲି ମଧ୍ୟ କହିପାରିବା, କୁଇକଲି, ବ୍ରିସ୍କଲି ଖୁବ୍ ଶୀଘ୍ର ଭାବରେ, ନର୍ମାଲି ମାନେ ସାଧାରଣ ଭାବରେ, ଭେରି କୁଇକଲି ଅତି ଶୀଘ୍ର। ବୁକ୍ରେ ପିଲାମାନେ ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍ ଡିସ୍କ୍ରାଇବ୍ କରାଯାଇଛି। ବ୍ରିସ୍କଲି ମାନେ ଜେଜେବାପା ଯେତେବେଳେ ଜାଣିବାକୁ ପାଇଲେ ତା ବାଘ ଛୁଆଟି ମରିଯାଇଛି ଏବଂ ଆଉ ଗୋଟେ ନୂଆ ବାଘ ସହିତ ସେ ଖେଳୁଥିଲେ, ତ ଏମିତି ଗୋଟେ ୱିୟର୍ଡ ସିଚୁଏସନ୍ ଆସିଗଲା ଯେଉଁଥିପାଇଁ ଜେଜେବାପା କ'ଣ କଲେ, ଖୁବ୍ ଶୀଘ୍ର ସିଧା ସିଧା ପଳେଇ ଆସିଲେ ବାହାରି କେଉଁଠୁ, ଚିଡ଼ିଆଖାନା ଭିତରୁ। Question 25, how long had, sorry ପିଲାମାନେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟା HOW। Okay, how long had grandfather been stroking and slapping Timothy? Stroking ଅର୍ଥ ପିଲାମାନେ ଆଘାତ କରିବା, ଆମେ କହିପାରିବା ତ ତାକୁ ଆଘାତ କରୁନଥିଲେ, କିନ୍ତୁ ତାକୁ ସେମିତି ଥଟ୍ଟା ମଜାରେ ମାରିଲା ଭଳି ବା ମାରିବା ଭଳି ବା କହିପାରିବା। ସ୍ଲାପିଂ ଅର୍ଥ କହିଲେ ଚାପୁଡ଼ା ମାରିବା ଭଳି। ଓକେ, ହାଉ ଲଙ୍ଗ କେତେ ସମୟ ଧରି had grandfather been stroking and slapping Timothy, ଟିମାଥିକୁ ତା ସହିତ ଖେଳୁଥିଲେ, ତାକୁ ଚାପୁଡ଼ା ମାରୁଥିଲେ, ତା ସହିତ ଥଟ୍ଟା ମଜା କରୁଥିଲେ, ପାଖାପାଖି 4 ମିନିଟ୍ ଧରି ନା 5 ମିନିଟ୍ ନା 6 ମିନିଟ୍ ନା 7 ମିନିଟ୍? କ୍ୱେଶ୍ଚିନ୍ ପିଲାମାନେ 25 ରାଇଟ୍ ଆନ୍ସର୍ ତୁମମାନେ ମାଇଣ୍ଡରେ କ୍ଲିକ୍ କରିପାରିବ। ମୁଁ ତୁମକୁ କହି ରଖୁଛି ଯାହା ହେଉଛି 5 minute, option number B. Okay, question number 26, who was disturbing Timothy in the zoo? ଦେଖ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ହୁ କିଏ, ୱାଜ୍ ଥିଲା, ଡିଷ୍ଟର୍ବିଂ କହିଲେ ବାଧା ଦେଉଥିଲା ବା ଆଘାତ ଦେଉଥିଲା, ଟିମାଥି ବାଘ ଛୁଆକୁ, ଇନ୍ the ଜୁ କହିଲେ ଚିଡ଼ିଆଖାନା ଭିତରେ। ତ ଚିଡ଼ିଆଖାନା ଭିତରେ ବାଘ ଛୁଆଟିକୁ କିଏ ଆମେ କହିପାରିବା ଯେ ଡିଷ୍ଟର୍ବ କରୁଥିଲା, ତାକୁ ସବୁବେଳେ ବାଧା ଦେଉଥିଲା, ଆଘାତ ପ୍ରାପ୍ତ ଦେଉଥିଲା, କହିପାରିବା ତାକୁ ମାନେ ଶାନ୍ତିରେ ରଖେଇ ଦେଉନଥିଲା, ଏମିତି ମଧ୍ୟ କହିପାରିବା। କିଏ ସେ? ଜୁ କିପର ମାନେ କହିପାରିବା ଜୁର ଯେଉଁ ଜଗୋଳି ଥିଲେ, ନା ଚିଡ଼ିଆଖାନା ଜଗୋଳି ଥିଲେ, ନା ଅଦର ଆନିମଲ୍ସ ବା କହିପାରିବା ଅନ୍ୟ ପଶୁମାନେ, ଲିଓପାର୍ଡ କହିଲେ ଚିତାବାଘ, ନା ନନ୍ ଅଫ୍ the above. ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲିଓପାର୍ଡ। ଯେଉଁ ଚିଡ଼ିଆଖାନାର ଯେଉଁ ମାନେ ଜାଲି ଭିତରେ ଥିଲା କିଏ ସେ ଆମର ଟିମୋଥି, ତା ନେକ୍ସଟ ଚିଡ଼ିଆଖାନାରେ ଆଉ ଗୋଟେ ବାଘଟେ ମଧ୍ୟ ଥିଲା, ଲିଓପାର୍ଡ ଚିତାବାଘଟେ। ତ ପିଲାମାନେ ସେ ତାକୁ କ'ଣ କରୁଥିଲା, ସବୁବେଳେ ପାଇଁ ଡରେଇକି ମାନେ ଆଘାତ ଦେଇକି ରଖୁଥିଲା। କାହାକୁ? ଟିମାଥିକୁ। Question 27, who were glad to receive Timothy as a gift? Who କିଏ, ୱେୟାର ଥିଲେ, ଗ୍ଲାଡ୍ ଖୁସି, ଟୁ ରିସିଭ୍ ମାନେ ଗ୍ରହଣ କରିବା, ଟିମାଥିକୁ ଆଜ୍ ଏ ଗିଫ୍ଟ ଉପହାର ହିସାବରେ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ କେଉଁମାନେ କହିପାରିବା ଯେ କିଏ ସବୁ ଥିଲେ ଯେଉଁମାନେ କ'ଣ ଟିମାଥିକୁ ଗୋଟିଏ ଉପହାର ହିସାବରେ ଗ୍ରହଣ କରିବେ, କେଉଁମାନେ ଖୁସି ଥିଲେ? ଗ୍ଲାଡ୍ ତ କହିଲେ ଖୁସି ରଖିବା, ହାପି ରଖିବା। ଜୁ କିପର୍ସ ମାନେ ଜୁର ଜଗୋଳିମାନେ, ଗଭର୍ଣ୍ଣମେଣ୍ଟ ସରକାର, ନା ଜୁ ଅଥରିଟି କହିଲେ ଚିଡ଼ିଆଖାନାର ଅଧିକାରୀ, ନନ୍ ଅଫ୍ the ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିଡ଼ିଆଖାନାର ଅଧିକାରୀମାନେ ବହୁତ ଖୁସି ଥିଲେ ଯେତେବେଳେ ଦେଖିଲେ ଗୋଟେ ୱେଲ୍ ଫେଡ୍ ଗୋଟେ ଟାଇଗର, ଗୋଟେ ବହୁତ ବଢ଼ିଆ ସୁସ୍ଥ ସବଳ ଟାଇଗରକୁ ସେମାନେ କ'ଣ କରୁଛନ୍ତି, ତାଙ୍କର ଗିଫ୍ଟ ହିସାବରେ ନେଉଛନ୍ତି ଜେଜେବାପା ଠାରୁ, ସେ ବହୁତ ଖୁସି ଥିଲେ। Question number 28, what did the writer's family see laying all over the veranda in the morning? ବହୁତ ବଢ଼ିଆ question. What did the writer's family, ଲେଖକଙ୍କ ଫ୍ୟାମିଲି, ସି ଦେଖିଲେ, ଲେଇଂ ପଡ଼ି ରହିଛି, ଅଲ୍ ଓଭର ଦ ବାରେଣ୍ଡା, ବାରେଣ୍ଡା ସାରା, ଇନ୍ the morning ମାନେ ସକାଳୁ ଦେଖିଲେ ଯେତେବେଳେ ରାଇଟର ଫ୍ୟାମିଲି ବାରଣ୍ଡା ସାରା କ'ଣ ସବୁ ପଡ଼ି ରହିଥିଲା। ଆମେ କହିପାରିବା ପିଜନ୍ସ ଫିଦର, ଆମେ କହିପାରିବା ମାନେ ପାରାର ପର, ଫିଦର୍ସ ଅଫ୍ ହେନ୍ କୁକୁଡ଼ାର ପର, ଫିଦର୍ସ ଅଫ୍ ବାର୍ଡସ୍ ମାନେ ଆମେ କହିପାରିବା ପକ୍ଷୀମାନଙ୍କର ପର, ନା none of the above. Question number 28ର ପିଲାମାନେ ମାଇଣ୍ଡରେ ରାଇଟ୍ ଆନ୍ସର୍ କ୍ଲିକ୍ କର, ମୁଁ ତୁମକୁ କହି ରଖୁଛି ଯାହା ହେଉଛି କ'ଣ ଫିଦର୍ସ ଅଫ୍ ବାର୍ଡସ୍। ଏଥିରେ କୌଣସି ପକ୍ଷୀର ପର୍ଟିକୁଲାର ବର୍ଣ୍ଣନା କରାଯାଇ ନାହିଁ, ହେନ୍ ହଉ କିମ୍ବା ପିଜନ୍ସ ହଉ। Okay, question number 29, how old was Timothy When a change came over him? How old was, କେତେ ବର୍ଷ ବୟସ ହେଇଥିଲା ଟିମାଥିକୁ, when ଯେତେବେଳେ, ଏ ଚେଞ୍ଜ ଗୋଟିଏ ପରିବର୍ତ୍ତନ, କେମ୍ ଆସିଯାଇଥିଲା, ଓଭର ହିମ୍ ଟିମାଥି ଉପରେ। ଟିମାଥି ଉପରେ ଯେତେବେଳେ ଗୋଟେ ପରିବର୍ତ୍ତନ ଆସିଯାଇଥିଲା, ସେତେବେଳେ ଟିମାଥି କେତେ ବର୍ଷ ବୟସ ହୋଇଥିଲା? 6 ମନ୍ଥସ୍ ଓଲ୍ଡ ନା 5 months old, 8 month old ନା 9 ମନ୍ଥ ଓଲ୍ଡ? ପିଲାମାନେ ମାଇଣ୍ଡ ରାଇଟ୍ ଆନ୍ସର୍ କ୍ଲିକ୍ କରିପାରିବ। ତୁମର ମାଇଣ୍ଡ ମଧ୍ୟ ମନେ ପଡ଼ିଯିବ, ତୁମକୁ ଅନଲାଇନ୍ ମଧ୍ୟ କରାଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 29ର ରାଇଟ୍ ଆନ୍ସର୍ ହେଉଛି କ'ଣ? 6 months old, option number A. ପିଲାମାନେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଛ, ସବସ୍କ୍ରାଇବ୍ କରିଦିଅ। କାହିଁକି ତୁମମାନଙ୍କୁ କହି ରଖୁଛି ଗୋଟେ କଥା, 100% ତୁମମାନେ ସିଓର ରୁହ ଯେ ତୁମମାନଙ୍କୁ ସବୁ ପ୍ରକାର କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ, ସବଜେକ୍ଟିଭ୍, ଅବଜେକ୍ଟିଭ୍। ଯେହେତୁ ଏଥର 50 ମାର୍କର ଅବଜେକ୍ଟିଭ୍ ଆସୁଛି MCQ ମୋଡ଼୍ରେ, ପ୍ରଥମେ ମୁଁ ଧ୍ୟାନ ଦେଇଛି ତୁମର ଅବଜେକ୍ଟିଭ୍ ସମ୍ପୂର୍ଣ୍ଣ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଧରନ୍ତୁ ଗୋଟେ ବେସିକ୍ ଯଦି ଆମେ ଦେଖିକି ଯିବା, ତୁମର ଯଦି ଗୋଟେ ଚାପ୍ଟର ପିଲାମାନେ ଆଠଟି ଲେଖା ଚାପ୍ଟର ଥାଏ, ତ ଯଦି ଛଅଟି ବିଷୟ ତୁମର ହେଉଛି 848ଟି ତୁମର ପିଲାମାନେ 48 ଦିନ, ମାନେ ଗୋଟେ ମାସ 18 ଦିନ ତୁମମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍ ମୁଁ କ୍ଲିୟର କରିଦେବି MCQ ମୋଡ଼୍ରେ। ତାପରେ ଆମେ ଡିସ୍କସନ୍ କରିବା, କାହିଁକିନା ତୁମର ବର୍ତ୍ତମାନ ପିଲାମାନେ ଜାନୁଆରୀ 18-20 ଭିତରେ ବର୍ତ୍ତମାନ କ୍ଲାସ୍। ତାପରେ ତୁମମାନଙ୍କୁ ପରୀକ୍ଷା ପିଲାମାନେ ଫେବୃଆରୀ ଯିବ, ମାର୍ଚ୍ଚ ଯିବ, ଏପ୍ରିଲ, ମେ। ତ 2 ମାସ ଭିତରେ ତୁମର ଯେତେବେଳେ ସରିଯିବ କ'ଣ MCQ, ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ସବଜେକ୍ଟିଭ କୋଶ୍ଚିନ୍ ଏବଂ କେମିତି ତୁମେ ବେଟର୍ ରେଜଲ୍ଟ କରିପାରିବ। ଗୁରୁ ମନ୍ତ୍ର ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ଆଗକୁ ତୁମମାନଙ୍କ ପାଇଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍ର କ'ଣ ବେନିଫିଟ୍ ନେଇପାରିବ। Question 30, what was Timothy's clean habit? Clean habit କହିଲେ ପିଲାମାନେ ସ୍ୱଚ୍ଛ ଅଭ୍ୟାସ, ଗୋଟେ ବହୁତ ଭଲ ଅଭ୍ୟାସ। What was କ'ଣ ଥିଲା କାହାର? ଟିମାଥିର। ଟୁ ଆଙ୍ଗର ମୋଡ଼, ସବୁବେଳେ ରାଗ ମୁଡ଼ରେ ରହୁଥିଲା। Scrubbing his face paws like a cat, ମାନେ କହିପାରିବା ତାର ମୁହଁକୁ ସେ ଘଷିକି ସଫା କରୁଥିଲା, ମାନେ କ'ଣ ପଜ୍ ଲାଇକ୍ ତା ପଞ୍ଝା ସାହାଯ୍ୟରେ, ଲାଇକ୍ ଏ କ୍ୟାଟ୍ ଗୋଟେ ବିଲେଇ ଭଳି। ବୋଥ୍ ଅଫ୍ the above, ମାନେ ଦୁଇଟା ଯାକ ସେ କାମ କରୁଥିଲା, ସବୁ ରାଗୁଥିଲା ଏବଂ ବିଲେଇ ଭଳି ତା ମୁହଁ ସଫା କରୁଥିଲା। ନା ନନ୍ ଅଫ୍ the ପିଲାମାନେ କହିପାରିବା ଉପରୋକ୍ତ କେହି ନୁହେଁ। ଅପସନ୍ ଅଛି right answer option number B. ତେଣୁ ଗୋଟେ ବହୁତ ବଢ଼ିଆ ଅଭ୍ୟାସ ଥିଲା କାହାର? ଟିମାଥିର। ସେ କ'ଣ ତା ମୁହଁକୁ ଦୁଇଟା ହାତରେ ବିଲେଇ ଭଳି ରାମ୍ପିକି ନିଜେ ସଫା କରୁଥିଲା ଏବଂ paws like a cat. Okay, question number 31, whom could not grandfather meet in the zoo? ପିଲାମାନେ, ଏଟା ହେଉଛି ମେଟ୍। ଓକେ, ତ whom could not grandfather meet in the zoo? ଜେଜେବାପା ଆମେ କହିପାରିବା, ଜେଜେବାପା ହୁମ୍ କାହାକୁ could not ଭେଟି ପାରିନଥିଲେ, ଇନ୍ the ଜୁ କହିଲେ କେଉଁଠି? ଚିଡ଼ିଆଖାନା ଭିତରେ। His tiger କବ୍ ତାର ବାଘ ଛୁଆକୁ, ଜୁ କିପର ଜୁର ଜଗୁଆଳିକୁ, ସୁପରିଟେଣ୍ଡେଣ୍ଟ ଟୁ the ଜୁ ମାନେ କହିପାରିବା ଜୁର ଯିଏ ଆମର ସୁପରିଟେଣ୍ଡେଣ୍ଟ ତାଙ୍କୁ, ନା ନନ୍ ଅଫ୍ the above. ପିଲାମାନେ, ଠିକ୍ ତୁମମାନଙ୍କୁ ଲାଗୁଥିବ ରାଇଟ୍ ଆନ୍ସର୍ ତ his tiger କବ୍ ହେବ, କିନ୍ତୁ ନୁହଁ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? ରାଇଟ୍ ଆନ୍ସର୍ ହେଉଛି option C, superintendent of zoo. Question number 32, who gathered near Timothy's cage to watch reunion? Who gathered କେଉଁମାନେ, ଗ୍ୟାଦର କହିଲେ ଏକତ୍ରିତ ହୋଇଥିଲେ, ନିୟର କହିଲେ ପାଖରେ, ଟିମାଥିସ୍ କେଜ୍ ଟିମାଥିର ଯନ୍ତା ପାଖରେ, ଟୁ ୱାଚ୍ ଦେଖିବା ପାଇଁ, ଦ ରିୟୁନିୟନ ପୁନର୍ମିଳନ ଦେଖିବା ପାଇଁ। ଆମେ କହିପାରିବା ଟିମାଥିର ବାଘ ଯେଉଁ ଟିମାଥି ଯେଉଁ ବାଘ ଛୁଆ ଥିଲା, ସେ ପର୍ଯ୍ୟନ୍ତ ଜେଜେବାପା ଜାଣିନଥିଲେ ନା, ହଁ କି ନା? ତ ଟିମାଥି ବା କହିପାରିବା ସେ ବାଘ ସହିତ ଯେଉଁ ଯେତେବେଳେ ପୁନର୍ମିଳନ ହେଇଥିଲା କାହାର? ଜେଜେବାପାଙ୍କର, ତାକୁ ଦେଖିବା ପାଇଁ କେଉଁମାନେ ବା କିଏ ସବୁ ଆସି ରୁଣ୍ଡ ହୋଇଯାଇଥିଲେ? ଯେଉଁ ସୁପରିଟେଣ୍ଡେଣ୍ଟ ସହିତ ଆସିଥିଲେ, ରାଇଟର ବା ଲେଖକ ଆସିଥିଲେ, ଭିଜିଟର୍ସ କହିଲେ ପରିଭ୍ରମଣ କରି ଆସିଥିଲେ, ନା ନନ୍ ଅଫ୍ the above. ତ ପିଲାମାନେ, ରାଇଟ୍ ଆନ୍ସର୍ ଅପସନ୍ ସି। ଯେତେକ ସେଠି ଥିଲେ, ବୁଲାବୁଲି କରିବାକୁ ଆସିଥିଲେ, ଚିଡ଼ିଆଖାନାରେ ପରିଭ୍ରମଣ କରିବା ପାଇଁ ଆସିଥିଲେ, ସେମାନେ ସେ ରୁଣ୍ଡ ହୋଇଗଲେ, ଏକତ୍ର ହୋଇଗଲେ, ଗ୍ୟାଦର ହୋଇଗଲେ ଦେଖିବା ପାଇଁ କ'ଣ? ରିୟୁନିୟନ, ପୁନର୍ମିଳନ ଜେଜେବାପା ଏବଂ ବାଘର। ତ ସେ ଅଲଗା କଥା, ବାଘ ଜେଜେବାପାଙ୍କର ସେ ନଥିଲା, ହଁ କି ନା? Question number 33, where was the tiger when grandfather visited the cage in the zoo? ଦେଖ, ପର୍ଟିକୁଲାର କଥା କୁହାଯାଉଛି, ହ୍ୱେୟାର କେଉଁଠାରେ, ୱାଜ୍ the tiger ବାଘଟି ଥିଲା, ହ୍ୱେନ୍ ଯେତେବେଳେ, ଗ୍ରାଣ୍ଡଫାଦର ଜେଜେବାପା, ଭିଜିଟେଡ୍ ପରିଭ୍ରମଣ କଲେ, ଦି କେଜ୍ ଯନ୍ତାର, ଇନ୍ the ଜୁ। ଯେତେବେଳେ ଜେଜେବାପା କ'ଣ କଲେ, ଯନ୍ତା ପାଖକୁ ଗଲେ, ପହଞ୍ଚିଲେ, ବାଘ ଛୁଆଟି କେଉଁଠି ଥିଲା? At the gate of the zoo, ଯେ ମାନେ ଚିଡ଼ିଆଖାନାର ମାନେ ଗେଟ୍ ପାଖରେ ଥିଲା, ମିଡିଲ୍ ଅଫ୍ the ଜୁ କହିଲେ ଚିଡ଼ିଆଖାନା ମଝିରେ ଥିଲା, କ୍ରାଉଚ୍ ଇନ୍ the corner କଣରେ ମାନେ ପେଟେଇ ଥିଲା ବା ଆଣ୍ଠେଇ ପଡ଼ିଆ ଛାତି ମାଡ଼ି ତଳକୁ ବସିଥିଲା, ନନ୍ ଅଫ୍ the above. ତ ଅପସନ୍ ପିଲାମାନେ ସି ହେଉଛି right answer, crouch in the corner. ଗୋଟେ କଣରେ ସେ କ'ଣ କୁଙ୍କୁରି କାଙ୍କିରି ପଡ଼ିଥିଲା, କହିବାରେ ପେଟେଇକିରି ଛାତି ମାଡ଼ିକି ଶୋଇ ରହିଥିଲା। Question number 34, how did grandfather take Timothy to Lucknow? ବହୁତ ବଡ଼ କୋଶ୍ଚିନ୍ଟିଏ ଯେ ଜେଜେବାପା କିଭଳି ଭାବରେ, ଓକେ, ଗ୍ରାଣ୍ଡଫାଦର କହିଲେ ପିଲାମାନେ ଜେଜେବାପା ଆମେ ଜାଣିଛେ, ହାଉ କିପରି, ଟେକ୍ ନେଲେ, ଟିମାଥି ଆମର ବାଘ ଛୁଆଟିକୁ, ଟୁ ଲକ୍ଷ୍ନୌ, ଲକ୍ଷ୍ନୌ ନେଇକି ଯାଇଥିଲେ। Option A, by zoo authority, ଆମେ କହିପାରିବା ଜୁ ଅଥରିଟି ସାହାଯ୍ୟରେ, ପ୍ରିଜର୍ଭିଂ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ, ସେ ସଂରକ୍ଷିତ କରିଥିଲେ ବାଘ ଛୁଆ ପାଇଁ ଆମର ଫାର୍ଷ୍ଟ କ୍ଲାସ୍ ପ୍ରଥମ ଶ୍ରେଣୀର ଗୋଟେ କମ୍ପାର୍ଟମେଣ୍ଟରେ ସେ କ'ଣ କଲେ, ସଂରକ୍ଷିତ କରିଥିଲେ ବା ବୁକିଂ କରି ନେଇଥିଲେ, ନା ଇନ୍ ଏ ବିଗ୍ ଭେହିକିଲ୍ ଗୋଟେ ବଡ଼ ମୋଟର ଯାନରେ, ନା option D, none of the above. ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option number B, preserving first class compartment. Okay, Question number 35, where was the nearest zoo? Where was the nearest zoo? At Chennai, Chennai ପାଖରେ ଗୋଟେ କହିପାରିବା ପାଖାପାଖି ଚିଡ଼ିଆଖାନାଟା ଥିଲା। ଆଟ୍ ଡେଲି, ଡେଲିରେ ଥିଲା। ଆଟ୍ ଲକ୍ଷ୍ନୌ, ଲକ୍ଷ୍ନୌରେ ଥିଲା। ନା ନିୟର ଶିୱାଲିକ ମାଉଣ୍ଟେନ୍, ନା ଶିୱାଲିକ ପାହାଡ଼ ପାଖରେ ଥିଲା। ଅପସନ୍ ନମ୍ବର ପିଲାମାନେ ସି ହେଉଛି ରାଇଟ୍ ଆନ୍ସର୍। ଆମେ ଜାଣିଛେ ଆଟ୍ ଲକ୍ଷ୍ନୌ, ଜେଜେବାପା ଲକ୍ଷ୍ନୌ ହିଁ ନେଇକି ଆସିଲେ କାହାକୁ? ବାଘ ଛୁଆଟିକୁ। Question number 36, from where did writer's family hear frenzied crackling? ଦେଖ ପିଲାମାନେ, ଫ୍ରେଞ୍ଜିଡ୍ ଅର୍ଥ କ'ଣ ହେଉଛି ନା ଉନ୍ମତ୍ତ ହେଇଯିବା, ମାନେ ପ୍ରଚଣ୍ଡ ଉତ୍ତେଜିତ କରିବା, ଶବ୍ଦ କରିବା ଏମିତି। ଫ୍ରମ୍ ହ୍ୱେୟାର କେଉଁଠାରୁ, did writers family ପରିବାର, ଲେଖକଙ୍କ ପରିବାର, ହିୟର ଶୁଣିଲେ, ଫ୍ରେଞ୍ଜିଡ୍ କ୍ରାକଲିଂ, କ୍ରାକଲିଂ ଅର୍ଥ ଫଡ଼ ଫଡ଼, ଆମେ କହିପାରିବା ଖଡ଼ଖଡ଼ ଶବ୍ଦ ହେବା, ଜୋର ଜୋରରେ ପର ବାଡ଼େଇଲା ଶବ୍ଦ। ଫ୍ରେଞ୍ଜିଡ୍ କହିଲେ ଆମେ କହିପାରିବା ପ୍ରଚଣ୍ଡ ଜୋର ଜୋରରେ, ଫ୍ରେଞ୍ଜିଡ୍ କ୍ରାକଲିଂ କହିଲେ ପ୍ରଚଣ୍ଡ ଶବ୍ଦ ଶୁଣିଲେ, ଫଟଫଟ ପ୍ରଚଣ୍ଡ ଶବ୍ଦ ଶୁଣିଲେ। କେଉଁଠାରୁ? ମାନେ କହିପାରିବା ଜେଜେବାପାଙ୍କର ଯେଉଁ ପରିବାର ଥିଲେ କେଉଁଠାରୁ ଶୁଣିବାକୁ ପାଇଲେ? ଫ୍ରମ୍ the kitchen, ଆମର ରୋଷେଇ ଘର ପାଖରୁ, ଫ୍ରମ୍ ବେଡ଼ରୁମ୍, ଶୋଇବା ଘର ପାଖରୁ, ପୋଲଟ୍ରି ହାଉସ୍। ପୋଲଟ୍ରି ହାଉସ୍ କହିଲେ ପିଲାମାନେ ଯେଉଁଠି କୁକୁଡ଼ା ଫୁକୁଡ଼ା ରହିଥାନ୍ତି, ଆମେ କହିପାରିବା ଯେଉଁଠି ପର ବା ଆମେ ଗୃହପାଳିତ ପଶୁ ରଖିଥାନ୍ତି। ଫ୍ରମ୍ the dining room କହିଲେ ଆମର ଡାଇନିଂ ରୁମ୍ ଆଡ଼ୁ। ରାଇଟ୍ ଆନ୍ସର୍ ଅଛି ପିଲାମାନେ option number C, from the poultry house. Question 37, where did Timothy sleep at night? କେଉଁଠାରେ did କହିଲେ ଆମର ପିଲା ଟିମୋଥି କହିଲେ ଯେ ଆମର ବାଘ ଛୁଆଟି ସ୍ଲିପ୍ ଶୋଇଥିଲା, ଆଟ୍ ନାଇଟ୍ ରାତିରେ, ଇନ୍ the kitchen ରୋଷେଇ ଘରେ, ଇନ୍ the Writers bedroom ଆମର ଲେଖକଙ୍କ ବେଡ଼ରୁମ୍ରେ, ଇନ୍ the Cooks quarter ରୋଷେଇଆର କ୍ୱାର୍ଟରରେ ମାନେ ରୋଷେଇଆର ଆବାସରେ ଘରେ, ଇନ୍ the drawing room କହିଲେ ଡ୍ରଇଂ ରୁମ୍ରେ। ତ ପିଲାମାନେ ଅପସନ୍ ନମ୍ବର କ୍ୱେଶ୍ଚନ୍ 37 ତୁମର ମାଇଣ୍ଡରେ କ୍ଲିକ୍ କରିପାରିବ। ମୁଁ କହି ରଖୁଛି ଯାହା ହେଉଛି କ'ଣ ଇନ୍ the କେଉଁଠି କୁକ୍ସ କ୍ୱାର୍ଟର। କୁକ୍ସ ପିଲାମାନେ ଜାଣିଛ ଆମର ଯେତେବେଳେ ମହମ୍ମଦ ତାର ରୋଷେଇ ଘରେ ଯାଇ ଶୋଇପଡ଼ିଥିଲା କିଏ? ସେ ବାଘ ଛୁଆଟି। ଓକେ, ବହୁତ ବଢ଼ିଆ question. Question 38, where would Timothy make himself comfortable? Where କେଉଁଠାରେ ଟିମୋଥି ନିଜେ ନିଜେ ମେକ୍ ହିମସେଲ୍ଫ ତାକୁ ନିଜେ ନିଜେ ତାକୁ ଫିଲ୍ ହେଉଥାଏ, କମ୍ଫର୍ଟେବଲ୍ କହିଲେ ଅତି ଆରାମ ଫିଲ୍ ହେଉଥାଏ। ସେ କେଉଁଠାରେ ସବୁବେଳେ ପାଇଁ ବସିବା ପସନ୍ଦ କରେ, ଶୋଇବା ପସନ୍ଦ କରେ, ଯେଉଁଟା ବି ତାକୁ ମାନେ ଭଲ ଫିଲ୍ ହେଉଥାଏ। Option number A, on the kitchen floor, ରୋଷେଇ ଘର ଚଟାଣ ଉପରେ, ଇନ୍ the ବାରଣ୍ଡା ବାରଣ୍ଡାରେ, ଅନ୍ the long sofa ଲମ୍ବା ସୋଫା ଉପରେ, ନା ଆମେ କହିପାରିବା ନନ୍ ଅଫ୍ the above. ତ ପିଲାମାନେ ଅପସନ୍ ନମ୍ବର ସି ହେଉଛି right answer, on the long sofa. ଯାହା ଡ୍ରଇଂ ରୁମ୍ରେ ପଡ଼ିଥାଏ ପିଲାମାନେ ସେଠି ଆସି ବସିଯାଏ ସବୁବେଳେ ପାଇଁ, ଥଟ୍ଟା ମଜା କରେ, ଖେଳାବୁଲା କରେ। Okay, question number 39, what did grandfather stroke putting his arm through the bars of the cage? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। ହ୍ୱାଟ୍ କ'ଣ did grandfather stroke ଆଘାତ କରୁଥିଲେ, ପୁଟିଂ ଯେତେବେଳେ ତାଙ୍କର ହାତ ସେ ପୁରେଇଲେ କେଉଁଠି ଆମର ଜନ୍ତା ଭିତରକୁ, his arm through the bars, bar ସାହାଯ୍ୟରେ ଅଫ୍ the cage ଜନ୍ତା ଭିତରକୁ ପୁରେଇଥିଲେ। ଦି ଟାଇଗର୍ସ ଫୋରହେଡ୍, ଟାଇଗରର ବାଘର କପାଳକୁ ସେ ବାଡ଼ଉଥିଲେ, ଠକ୍ ଠକ୍ କରୁଥିଲେ ବା କହିପାରିବା ଥାପୁଡ଼ଉଥିଲେ, ନା ଟାଇଗର୍ସ ବ୍ୟାକ୍ ବାଘର ପିଠି ପଟକୁ, ନା ବାଘର ମୁଣ୍ଡକୁ ଟାଇଗର ହେଡ୍, ନା ନନ୍ ଅଫ୍ the above. ତ ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଦି ଟାଇଗର୍ସ ଫୋରହେଡ୍, ଯେଉଁ କପାଳ ଆମେ ଯାହାକୁ କହୁଛେ ସେ କପାଳକୁ କ'ଣ ସେ ଆଘାତ କରୁଥିଲେ, ମାନେ ଧୀରେ ଧୀରେ ତାକୁ ମାରୁଥିଲେ। Question number 40, when was the new tiger trapped? When was the new tiger trapped? ମାନେ କେତେବେଳେ ନ୍ୟୁ ଟାଇଗର କହିଲେ ନୂଆ ବାଘଟି, ମାନେ ଟ୍ରାପ୍ଡ କହିଲେ ଫସା ଯାଇଥିଲା ବା ବନ୍ଦୀ କରାଯାଇଥିଲା। ବିଫୋର୍ 3 ମନ୍ଥ 3 ମାସ ପୂର୍ବରୁ, ବିଫୋର୍ 2 ମନ୍ଥ 2 ମାସ ପୂର୍ବରୁ, ଦି ପ୍ରିଭିୟସ୍ ମନ୍ଥ ଗୋଟେ ମାସ ପୂର୍ବରୁ, ବିଫୋର୍ 5 ମନ୍ଥ 5 ମାସ ପୂର୍ବରୁ। ଅପସନ୍ ନମ୍ବର ପିଲାମାନେ ହେଉଛି right answer the previous month, ଗୋଟେ ମାସ ପୂର୍ବରୁ କହିପାରିବା, ପୂର୍ବ ମାସ ପୂର୍ବରୁ କ'ଣ ମାନେ ପୂର୍ବ ମାସରୁ ହିଁ କ'ଣ ବାଘ ଛୁଆଟିକୁ ଧରା ଯାଇଥିଲା। ତ ପିଲାମାନେ ଏହା ଥିଲା ଏଇ ଚାପ୍ଟର ତୁମମାନଙ୍କର 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ ପାର୍ଟ 2ରେ ଦେଲି, ପାର୍ଟ 1 ତ୍ରୁଟି ଦେଇଦେଇଥିଲି। ବ୍ୟସ୍ତ ହେବା ନାହିଁ, ସମ୍ପୂର୍ଣ୍ଣ ରୂପରେ ଆମର ଇଂଲିଶ କୋର୍ସ ସରିବା ହେଇଗଲାଣି MCQ ମୋଡ଼ରେ। ଆଉ ଗୋଟେ କ୍ଲାସ୍ ପରେ ଆମେ ନେକ୍ସଟ କ୍ଲାସ୍କୁ ଦେଖିବା, ଯାହା ତୁମମାନଙ୍କୁ କହି ରଖୁଛି ଏକ୍ଜାମ୍ ଭିତରେ ତୁମମାନଙ୍କୁ 100% MCQ provide କରିଦେବି। ବହୁତ ବହୁତ ଧନ୍ୟବାଦ।